ଯୋଗ ଦୂର କରେ ରୋଗ ଏପିସୋଡ ନମ୍ବର 4କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ କରିବା ଆଜି ଆମର ଲଙ୍ଗର କାପାସିଟିକୁ କେମିତି ଆମେ ବଢ଼େଇବା ତିନୋଟି ବ୍ରିଦିଂ ଟେକ୍ନିକ୍ ୟୁଜ୍ କରିକି। ତ ଶ୍ୱାସ ହିଁ ଜୀବନ। ଜୀବନ ଆରମ୍ଭ ହୁଏ ପ୍ରଥମ ନିଶ୍ୱାସରୁ ଏବଂ ଶେଷ ହୁଏ ମୋର ଲାଷ୍ଟ ପ୍ରଶ୍ୱାସରେ। ଆମେ ଖାଇବା ବିନା କିଛି ଦିନ ବଞ୍ଚିଯିବା, କିନ୍ତୁ ବିନା ନିଶ୍ୱାସ ପ୍ରଶ୍ୱାସରେ କିଛି ମିନିଟ୍ ବି ଆମେ ବଞ୍ଚିପାରିବା ନାହିଁ। ବହୁତ ଲୋକ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏଇଟା ଆମକୁ ଫ୍ରିରେ ମିଳିଥାଏ, ତ ସେଥିପାଇଁ ଆମର ଧ୍ୟାନ ଶ୍ୱାସ ଉପରେ ନଥାଏ। ସେ ନର୍ମାଲ ଏମିତି ଯାଉଥାଏ, ଆସୁଥାଏ। ଓନ୍ଲି 30% ଆମେ ୟୁଜ୍ କରନ୍ତି। ଆମର ଲଙ୍ଗସ୍ କାପାସିଟି ଅନୁସାରେ ଆମେ 30% ହିଁ ୟୁଜ୍ କରନ୍ତି। ଫୁଲ୍ ବ୍ରିଥ୍ ଆଉ ଫୁଲ୍ କାପାସିଟି ଯେତେବେଳେ ଆମେ ବ୍ରିଥ୍ ନିଅନ୍ତି, ଆମକୁ ଏନର୍ଜାଇଜ୍ ଆମେ ହେଇଯାଆନ୍ତି ଆଉ ରିଚାର୍ଜ ମଧ୍ୟ ହେଇଥାନ୍ତି। ଏନର୍ଜି ଆସିଥାଏ ଆଉ ଶରୀରଟି ପୁରା ରିଚାର୍ଜ ହେଇଥାଏ। ଶ୍ୱାସର କ୍ୱାଲିଟି ଆମର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ବି ଚେଞ୍ଜ କରିଦେଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ରାଗିଯାଆନ୍ତି, ଆମର ସର୍ଟ ବ୍ରିଥ୍ ହୋଇଯାଇଥାଏ, ଇରେଗୁଲାର ଫାଷ୍ଟ ବି ମଧ୍ୟ ହୋଇଯାଇଥାଏ। ଯେତେବେଳେ ଆମେ ଶାନ୍ତ ରୁହନ୍ତି, ଆମର ବ୍ରିଥ୍ ବହୁତ ଲଙ୍ଗର ଆଣ୍ଡ ସ୍ମୁଦର ହୋଇଥାଏ। ପ୍ରପର ବ୍ରିଦିଂ ଦ୍ୱାରା ଆମର ଅନପ୍ଲିଜେଣ୍ଟ ମାଇଣ୍ଡକୁ ଆମେ ପ୍ଲିଜେଣ୍ଟ ମାଇଣ୍ଡରେ ପରିବର୍ତ୍ତନ କରିପାରନ୍ତି। ଆସନ୍ତୁ ଆରମ୍ଭ କରିବା ନମ୍ବର 1 ଆମର ବ୍ରିଦିଂ ଟେକ୍ନିକ୍। ସୁଖାସନରେ ବସିଯିବା ନର୍ମାଲ, ହାତ ଦୁଇଟି ଓପନ୍ କରି ରଖିବା, ହାତ ଦୁଇଟି ଖୋଲା ରହିବ ଆକାଶ ପଟକୁ। ତାପରେ ପେଟରେ ହାତ ଦେଇ ଦେଖିବେ, ଯେତେବେଳେ ଆମେ ଶ୍ୱାସ ନେବା, take a deep breath in, like ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବା। ଶ୍ୱାସ ଭିତରକୁ ନେଲା ବେଳେ ପେଟଟି ବେଲୁନ ଭଳି ଫୁଲିବ। ତ ସେ ଆପଣମାନେ ଜାଣିପାରିବେ ଫୁଲ୍ ବ୍ରିଥ୍ ଆପଣ ୟୁଜ୍ କରୁଛନ୍ତି। ବାହାରକୁ ଛାଡ଼ିଲା ବେଳେ ପେଟଟି ଭିତରକୁ ଯିବ। ପୁରାପୁରି ଖାଲି କରିଦେବା, ଯେତିକି ଶ୍ୱାସ ଆମେ ନେଇଥିବା ଲଙ୍ଗସ୍ ପୁରା ଖାଲି କରିଦେବା ଆମର ଲଙ୍ଗକୁ। ତ ଏବେ ନେକ୍ସଟ ଟେକ୍ନିକ୍ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଇଏ ବି ଗୋଟେ ବହୁତ ବଢ଼ିଆ ବ୍ରିଦିଂ ଟେକ୍ନିକ୍। ଦୁଇ ହାତକୁ ଦୁଇ କାନ୍ଧ ପାଖରେ ଆମେ ରଖିବା, ମୁଠିକୁ ହାଲକା ଭାବରେ ବନ୍ଦ କରିବା, ବିଲକୁଲ ଟାଇଟ୍ କରିବେ ନାହିଁ ହାତକୁ। ଶ୍ୱାସ ନେଲା ବେଳେ breathe in up, breathe out down, in up, out down। ଏଭଳି ଭାବରେ ଆମେ ଭସ୍ତ୍ରିକା ପ୍ରାଣାୟାମକୁ କରିବା। 20 ରାଉଣ୍ଡ ଆମେ କରିବା। ଯେତେବେଳେ ବି ଆପଣମାନଙ୍କୁ ଏନର୍ଜି ଡିପ୍ରେସ୍ ଲାଗୁଛି, ମନ ଭଲ ନାହିଁ, ତ ଏଇ ଭସ୍ତ୍ରିକା ପ୍ରାଣାୟାମଟି ଆପଣ ୟୁଜ୍ କରି ଭଲ ଭାବରେ ଏବେ ଆମେ ପେଟ ମାଡ଼ି ଶୋଇଯିବା। ଦୁଇ ହାତକୁ ଆମର କାନ୍ଧର ଆଶପାଶରେ ରଖିବା। ତାପରେ ଆମେ ନାଭିର ଉପର ଅଂଶକୁ, ନେଭାଲ ରିଜନର ଉପର ଅଂଶ ଆମର ଧୀରେ ଧୀରେ ଉପରକୁ ଉଠାଇବା। ଭୁଜଙ୍ଗାସନ ପୋଜିସନରେ କିଛି ସମୟ ଆମେ ରହିବା। ନିଶ୍ୱାସ ଓ ପ୍ରଶ୍ୱାସ ନର୍ମାଲ ନେବା। Take a deep breath in, breathe out. ଶ୍ୱାସ ନେଲା ବେଳେ ଆମେ ଶରୀରର ଉପର ଭାଗକୁ ଉପରକୁ ଉଠେଇବା। ଶ୍ୱାସ ଛାଡ଼ିଲା ବେଳେ ଆମେ ଶରୀରର ଭାଗକୁ ତଳକୁ ନେବା। ଆମର ଚିନ୍କୁ ଜମିନରେ ଟଚ୍ କରିବା, ମୁଣ୍ଡକୁ, ଫୋରହେଡ଼କୁ ମଧ୍ୟ ଜମିନରେ ଆମେ ଟଚ୍ କରାଇବା। ଭୁଜଙ୍ଗାସନ, କୋବ୍ରା ପୋଜ୍। ଏବେ ଆମେ ଉପର ପଟକୁ ମୁହଁ କରି ଶୋଇବା। ଆମର ଫେସ୍ ରହିବ ଆସମାନ କି ତରଫ, ଦୁଇ ହାତ ରହିବ ଦୁଇ ସାଇଡ଼ରେ। ଏଲବୋର ସହାୟତାରେ ଚେଷ୍ଟକୁ ଉପରକୁ ଉଠେଇବା, ପୁଣି ତଳକୁ କରିବା। Take a Deep long breath in, hold it and breathe out slowly. ପ୍ରଶ୍ୱାସ ଆମେ ଛାଡ଼ିଲା ବେଳେ ଧୀରେ ଧୀରେ ବାହାର କରିବା ଆଉ ଚେଷ୍ଟ ପର୍ସନକୁ ତଳକୁ କରିବା। ନିଶ୍ୱାସ ଆମେ ନେଲା ବେଳେ ଚେଷ୍ଟ ପର୍ସନକୁ ଆମର ଉପରକୁ ଉଠାଇବା। ଏହାଦ୍ୱାରା ମଧ୍ୟ ଆମର ଲଙ୍ଗର ହେଲ୍ଥ ଇମ୍ପ୍ରୁଭ୍ ହୋଇଥାଏ। ଫୁଲ୍ ୟୋଗିକ୍ ବ୍ରିଥ୍ ଯେତେବେଳେ ଆମେ ୟୁଜ୍ କରନ୍ତି, ଆମର ଲଙ୍ଗ ଇମ୍ପ୍ରୁଭ୍ ହେବା ସହିତ ତାର ହେଲ୍ଥ ଭଲ ରହିଥାଏ। ତ ଏଇଥି ଏବେ କରିବା ଆମେ ଟିକେ କ୍ୟାଟ୍ ଷ୍ଟ୍ରେଚ୍, ଯେଉଁଟାକି ଡେଲି ୟୋଗା ପ୍ରାକ୍ଟିସରେ ଆପଣମାନେ ଇନକ୍ଲୁଡ଼ କରନ୍ତୁ ଆକୁ। ଡେଲି ୟୋଗା ପ୍ରାକ୍ଟିସ୍ କଲାବେଳେ ନିହାତି ଭାବରେ କ୍ୟାଟ୍ ଷ୍ଟ୍ରେଚ୍ କରିବେ, ତ୍ରିକୋଣାସନ କରିବେ, ବୀରଭଦ୍ରାସନ କରିବେ ଆଉ ଫୁଲ୍ ଲଙ୍ଗ ୟୋଗିକ୍ ବ୍ରିଥ୍ ମଧ୍ୟ ପ୍ରାକ୍ଟିସ୍ କରିବେ। ତାର ଦୁଇଟି ତିନୋଟି ଆସନ ଦ୍ୱାରା ଆପଣମାନେ କରିପାରିବେ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ, ସୁଖାସନ, ତିନୋଟି ଆସନ ଦ୍ୱାରା ଆପଣମାନେ ଫୁଲ୍ ୟୋଗିକ୍ ବ୍ରିଥ୍ର ପ୍ରାକ୍ଟିସ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ପୁଣି ଏମିତି ନୂଆ ନୂଆ ଆପଣମାନଙ୍କ ପାଇଁ ମୁଁ ଏପିସୋଡ଼, ନୂଆ ନୂଆ ହେଲ୍ଥ ରିଲେଟେଡ଼ ଏପିସୋଡ଼ ସବୁ ନେଇ ଆସିବି। ୟୋଗା ନିହାତି ଭାବରେ 20 ମିନିଟ୍ସ ୟୋଗା ଆପଣମାନଙ୍କ ଲାଇଫ୍ରେ ଆପଣମାନେ ଇନକ୍ଲୁଡ଼ କରନ୍ତୁ ଆଉ ତା'ର ବେନିଫିଟ୍ସ ପାଆନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଯୋଗ ଦୂର କରେ ରୋଗ। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର, ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ 12ଟା ବେଳେ ଅପଲୋଡ଼ କରେ ମୋର ଭିଡ଼ିଓ ଗୁଡ଼ିକ। Stay healthy, stay happy.